Friends, good morning. କେମିତି ଅଛନ୍ତି ସମସ୍ତେ? ନିହାତି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି। ଦେଖନ୍ତୁ, ଓଉ ଚିଙ୍ଗୁଡ଼ିର ଝୋଳ କେମିତି କରିବା, ଚାଲନ୍ତୁ ଦେଖେଇବି। ମୁଁ ଏଠି ସୋରିଷ ଲଙ୍କା ବତୁରେଇ ଦେଇଛି। ଏଠି ଅଦା, ରସୁଣ, ପିଆଜ ମୁଁ ତାକୁ ଛଡ଼େଇକି ଏମିତି ରଖିଛି ପ୍ଲେଟ୍ରେ। ତାକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିବି। ଏବେ ଓଉ ଆଳୁ, ମୁଁ ଏଠି ଆଳୁ ଗୁଡ଼ା ସିଝେଇକି ରଖିଛି। ଆଳୁଟା ଗୋଟେ ଆଳୁ ଦେଇଛି, ଆପଣଙ୍କ ହିସାବରେ ଦେବେ। ଆଉ ଭେଣ୍ଡି ଓଉକୁ ଛଡ଼େଇକି ଧୋଇକି ରଖିଛି। ମୁଁ ଏଠି କିଛି କରେଇ ବସେଇ ଦେଇଛି। ମୁଁ ଚିଙ୍ଗୁଡ଼ିଟାକୁ ଭଲ ଭାବରେ ପାଣିରେ, ଗରମ ପାଣି ଦେଇକିନା ତାକୁ ଛାଣି ଦେଇଥିଲି। ଏବେ ଦେଖନ୍ତୁ, ତେଲ ପକାଇ ଦେଇକି କରେଇରେ ମୁଁ ଭାଜି ଆଣିଛି। ଏବେ ମସଲା କରିବି। ତେଲ ପକାଇ ଦେଇଛି। ଏବେ ସୋରିଷ ବଟାଟା ଦେଇଦେଉଛି। ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ଦେଇଦେବା। ତାକୁ ଭଲ ଭାବରେ ଟିକେ କଷି ଆଣିବି। ଦେଖନ୍ତୁ, ଭଲସେ କଷି ଦେଉଛି ମୁଁ। ମସଲାଟା ହେଇଗଲା ପରେ ଆମେ ତାପରେ ଓଉ ଆଳୁ ଦେଇଦେବା। ମୁଁ ଏଠି ଟିକେ ଅଳ୍ପ ଟିକେ ପାଣି ଦେବି, କାହିଁକିନା ପୁରା ଶୁଖିଲା ହେଇଯାଇଛି ମସଲାଟା। ଟିକେ ପାଣି ଦେଇକିନା ମୁଁ ତାକୁ ଭଲ ଭାବରେ କଷି ନେଉଛି। ମସଲାଟା ଯେତେ ପର୍ଯ୍ୟନ୍ତ କଷା ନ ହେଇଥିବ, ଭଲ ଲାଗେନି ଖାଇବା ପାଇଁ। ଏବେ ମୁଁ ଭେଣ୍ଡି ଦେଇ ଦେଇକି ଟିକେ କଷି ଦେଉଛି, କାହିଁକିନା ଭେଣ୍ଡିର ଯେଉଁ ଲାଳୁଆ ଅଂଶ ଟିକେ କମିଯିବ।
ଦେଖନ୍ତୁ, ଭେଣ୍ଡିଟା ଭଲ ଭାବରେ ହେଇଗଲାଣି ଆମର।
ରେସିପିଟା ମୋର ଭଲ ଲାଗୁଥିବ।
ମୁଁ ଏବେ ତାକୁ ଓଉ ଦେଇଦେବି ଏବେ ଭେଣ୍ଡି ସାଙ୍ଗରେ। ଯଦି ଆଗରେ ବି ଭେଣ୍ଡି ଭାଜିକି ରଖିଥିବେ ବି ହେବ, ନହେଲେ ଏମିତି ଡାଇରେକ୍ଟ ମସଲାରେ ବି କରିଦେବେ। ଓଉ ଆଳୁ ମୁଁ ଦେଇଦେଇଛି। ଏବେ ତାକୁ ଭଲ ଭାବରେ ପୁଣି କଷି ନେବି। ଓଉରେ ବି ଲାଳୁଆ ଲାଗେ। ମୁଁ ଏଠି ଢଙ୍କେଇକି କିଛି ସମୟ ଛାଡ଼ିଦେଲି। ଏବେ ଆମର ଓଉଟା ଦେଖନ୍ତୁ, ଓଉଟା ବି ଲାଳୁଆ ଛାଡ଼ିଗଲାଣି। ମୁଁ ଏବେ ପାଣି ଦେବି, ଚିଙ୍ଗୁଡ଼ି ଦେଇଦେବି। ଚିଙ୍ଗୁଡ଼ି ପରେ ପାଣି ଦେବି। ଚିଙ୍ଗୁଡ଼ିଟା ବି ଦେଇ ଦେଇକି ମୁଁ ତାକୁ କଷି ନେବି ଭଲ ଭାବରେ। ଆମର ଓଉ ଭେଣ୍ଡିଟା ହେଇଗଲାଣି। ମୁଁ ଏବେ ଚିଙ୍ଗୁଡ଼ି ଦେଇଦେଉଛି। ଚିଙ୍ଗୁଡ଼ିଟାକୁ ଦେଇକି ମୁଁ ଏବେ ଆଉ ଟିକେ ଭଲ ଭାବରେ କଷି ନେଉଛି। ତାପରେ ଆମର ପାଣି ଦେବା। ଆପଣ ଚାହିଁଲେ ଥଣ୍ଡା ପାଣି ଦେବେନି, ଗରମ ପାଣି ଦେବେ କିମ୍ବା ଥଣ୍ଡା ପାଣି ବି ଦେଇପାରିବେ, କିନ୍ତୁ ଗରମ ପାଣି ଦେଲେ ବହୁତ ଟେଷ୍ଟ ଆସେ। ଏବେ ଢଙ୍କେଇ ନେଇକିନା ମୁଁ ଏବେ ଦେଖିଦେଉଛି, ଆମର ହେଇଗଲାଣି। ଏବେ ଆମେ ପାଣି ଦେଇଦେବି ମୁଁ। ଯଦି ମୋ ରେସିପି ଗୁଡ଼ା ଭଲ ଲାଗୁଥିବ, ତାହେଲେ ସେୟାର, ସବସ୍କ୍ରାଇବ୍ କରିଦେବେ। କମେଣ୍ଟ କରିବାକୁ ଭୁଲିବେନି, କାହିଁକିନା ଆପଣଙ୍କ କମେଣ୍ଟରେ ମୋତେ ଆଉ କିଛି ନୂଆ ନୂଆ ରେସିପି ବନେଇବା ପାଇଁ ଇଚ୍ଛା ହେବ। ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି ଆହୁରି ଆଗକୁ ନେଇକି ଆସିବି। ଏବେ ଦେଖନ୍ତୁ, ମୁଁ ପାଣି ଦେଇଦେଇଛି। ପାଣି ଦେଇଦେଲା ପରେ ମୁଁ ତାକୁ ଢଙ୍କେଇକି ଏବେ କିଛି ସମୟ ଛାଡ଼ିଦେବି ଫୁଟିବା ପାଇଁ, ଆଉ ଓଉଟା ବି ସିଝିବା ପାଇଁ ବି ଛାଡ଼ିଦେବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଗରମ ଭାତରେ ଖାଇବେ, ବହୁତ ଟେଷ୍ଟ ଲାଗିବ, କଞ୍ଚା ଲଙ୍କା ଦଳିକି। ଏବେ ଦେଖନ୍ତୁ, ଆମର ହେଇ ଆସିଲାଣି ତରକାରୀଟା। ମୁଁ ବାହାର କରିକି ଦେଖାଉଛି କେତେ ବଢ଼ିଆ ହେଇଛି। ଏବେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମୁଁ ଏବେ ରହୁଛି, ଆଉ ଗୋଟେ ରେସିପି ନୂଆ ନେଇକି ଆସିବି ଆପଣମାନଙ୍କ ପାଇଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।